ବଲାଙ୍ଗୀର ରେଳ ଷ୍ଟେସନରୁ ଉଦ୍ଧାର ହେଲେ 17 ଜଣ ଶିଶୁ ଶ୍ରମିକ। ବାହାର ରାଜ୍ୟକୁ ହୋଇଥାନ୍ତେ ଚାଲାଣ। ତିନିଟି ରାଜ୍ୟର 17 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଆରପିଏଫ। 17 ଜଣଙ୍କୁ ଉଦ୍ଧାର କରିବା ସହିତ ଛତିଶଗଡ଼ର ଦାଦନ ସର୍ଦ୍ଦାର ରମେଶ ପାଣ୍ଡୁକୁ ଅଟକ ରଖି ପଚରାଉଚରା କରୁଛି ଆରପିଏଫ। ସର୍ଦ୍ଦାର କହିବା ଅନୁସାରେ ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର 17 ଜଣ ଶିଶୁ ଶ୍ରମିକଙ୍କୁ ବୌଦ୍ଧ ଜିଲ୍ଲା ପୁରୁଣା କଟକର ବଲାଙ୍ଗୀର ଖୋର୍ଦ୍ଧା ନୂଆ ରେଳ ଲାଇନ୍ କାମରେ ନିୟୋଜିତ ଥିଲେ। 18 ଦିନ ହେବ ସେଠି କାମ କରୁଥିଲେ। ଆଜି ବଲାଙ୍ଗୀର ରେଲୱେ ଷ୍ଟେସନରୁ ଅନ୍ୟ କୌଣସି ସ୍ଥାନକୁ ଶିଶୁ ଶ୍ରମିକମାନଙ୍କୁ ସ୍ଥାନାନ୍ତର କରୁଥିଲା ସର୍ଦ୍ଦାର। କିନ୍ତୁ ଏତିକିବେଳେ ମାଡ଼ି ବସିଲା ଆରପିଏଫ। ଆରପିଏଫ୍ଠୁ ଖବର ପାଇବା ପରେ ଜିଆରପି, ଶିଶୁ ମଙ୍ଗଳ କମିଟି, ଶିଶୁ ସୁରକ୍ଷା ବିଭାଗର ଟିମ୍ ଆସି ତନାଘନା ତଦନ୍ତ କରିଛନ୍ତି।
ଆଜ୍ଞା, ଅରୁଣ ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର।
କାଲି ରେଲୱେ ଷ୍ଟେସନରେ କିଛି ଶିଶୁ ଶ୍ରମିକ ଉଦ୍ଧାର ହେଇଛନ୍ତି, କ'ଣ କହିବେ ସେ ନେଇକି?
ସାର୍, କାଲି ଆରପିଏଫ୍ ବଲାଙ୍ଗୀରଙ୍କ ଠାରୁ ଖବର ପାଇ ଚାଇଲ୍ଡ ହେଲ୍ପଲାଇନ୍ ସର୍ଭିସେସ୍, ଶିଶୁ ମଙ୍ଗଳ ସମିତି ବଲାଙ୍ଗୀର, ଡିସିପିୟୁର କର୍ମଚାରୀ ସମୂହ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଆରପିଏଫ୍ ଠାରେ। ଆଉ ସେଠି ପହଞ୍ଚିବା ପରେ ସେମାନେ ଆମକୁ ଜଣେଇଥିଲେ, ଆରପିଏଫ୍ ଜଣେଇଥିଲେ ଯେ ପୁରୁଣା କଟକରୁ ବାହାରି ଭୁବନେଶ୍ୱର ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସରେ ସେମାନେ ସନ୍ଦେହଜନକ ଭାବରେ 22 ଜଣ ପୁରୁଷଙ୍କୁ ଦେଖିଥିଲେ ଏବଂ ତନ୍ମଧ୍ୟରୁ ସେମାନେ ସନ୍ଦେହ କରୁଥିଲେ ଅଧିକାଂଶ ନାବାଳକ ଅଛନ୍ତି ବୋଲି। ତେଣୁ ଅଧିକ ପଚରା ଉଚରା ପରେ ସେମାନେ ଜାଣିବାକୁ ପାଇଲେ ଯେ 22ରୁ ଜଣେ ଥିଲା ତାଙ୍କର ପେଟି କଣ୍ଟ୍ରାକ୍ଟର, ଆଉ 17 ଜଣ ଥିଲେ ନାବାଳକ, ଯେଉଁମାନେ କି ସେମାନଙ୍କ କହିବା ଅନୁସାରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଅଞ୍ଚଳର।
ସେମାନଙ୍କୁ କୋଉଠି ଥଇଥାନ କରାଗଲା?
ତାଙ୍କୁ ନିୟମ ଅନୁଯାୟୀ ଆମେ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସେଠି ସାମୟିକ ଭାବେ ଯତ୍ନ ଓ ସୁରକ୍ଷାର ବ୍ୟବସ୍ଥା କରିଛୁ, ଯାହାକି ଶିଶୁ ମଙ୍ଗଳ ସମିତିର ଆଦେଶ କ୍ରମେ ରଖାଯାଇଛନ୍ତି।
ଉଦ୍ଧାର ନାବାଳକମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଏହା ସହିତ ସର୍ଦ୍ଦାର ଓ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଆରପି। ଶିଶୁ ଶ୍ରମିକ ଚାଲାଣ ପଛରେ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ବିଭିନ୍ନ ରାଜ୍ୟରୁ ଶିଶୁ ଶ୍ରମିକମାନଙ୍କୁ କିଏ କେମିତି ଆଣୁଥିଲା, ତାର ତଦନ୍ତ କରୁଛି ଜିଆରପି ଓ ଶିଶୁ ମଙ୍ଗଳ କମିଟି। ବଲାଙ୍ଗୀରରୁ ଶରତଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।